999 ମାନେ ତିନୋଟି ନଅର ମହାସୁଯୋଗ। ଆପଣମାନେ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଏହି ମହାସୁଯୋଗ ଆପଣଙ୍କ ଜୀବନରେ ପରିବର୍ତ୍ତନ ଏବଂ ଚମତ୍କାର ନିହାତି ଭାବରେ ଆଣିବ, କାରଣ 999 ହେଉଛି ମ୍ୟାଜିକାଲ ପାୱାର। ମ୍ୟାଜିକାଲ ପାୱାର ବହୁତ ମ୍ୟାଜିକ୍ କରେ। ମଙ୍ଗଳବାରର ଏହି ମହାସଂଯୋଗ ବହୁତ ବର୍ଷ ପରେ ଆସୁଅଛି। ହଁ ସାଙ୍ଗମାନେ, ମଙ୍ଗଳବାର ମାନେ ପିତୃପକ୍ଷର ରବିବାରଠୁ ଆରମ୍ଭ ହେଲାଣି। ରବିବାର, ସୋମବାର ଏବଂ ମଙ୍ଗଳବାର। ମଙ୍ଗଳବାର ସେପ୍ଟେମ୍ବର ମାସ 9 ତାରିଖ ପଡ଼ୁଛି ଏବଂ ମାସ ହିସାବରେ 9 ମାସ ଏବଂ ବର୍ଷକୁ ସବୁ ମିଶାଇଲେ ମଧ୍ୟ 9 ହେଉଛି। ମହାସଂଯୋଗ ବନୁଛି। ଏହି ମହାସଂଯୋଗରେ ଭଗବାନ ହନୁମାନଙ୍କର ଏତେ ଯେ ଆଶୀର୍ବାଦ ରହିବ ଏବଂ ମଙ୍ଗଳ ଗ୍ରହ, ମଙ୍ଗଳବାର ଏବଂ 9 ସଂଖ୍ୟା ହେଉଛି ମଙ୍ଗଳଙ୍କର। ତେଣୁକରି ଆପଣମାନେ ମଙ୍ଗଳ ଗ୍ରହକୁ ଯଦି ଶାନ୍ତି ଖୁସି କରିବାକୁ ଚାହୁଁଛନ୍ତି, ଛୋଟିଆ ଉପାୟଟା ଆପଣମାନେ କରିନିଅନ୍ତୁ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କର ବର୍ଷ ବର୍ଷର ମନସ୍କାମନା ପୂର୍ଣ୍ଣ ହେବ। 9 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବ। ହନୁମାନଙ୍କର କୃପା ଯେଉଁଠି ରୁହେ, ଅସମ୍ଭବ କାମ ସମ୍ଭବ ହୁଏ, କାରଣ ଭଗବାନ ହନୁମାନ ହେଉଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କର ଅତି ନିକଟତର ଏବଂ ଆପଣ ହନୁମାନଙ୍କୁ ଡାକିଲେ ମାନେ ରାମଚନ୍ଦ୍ର ପ୍ରଭୁ ଶ୍ରୀରାମ ନିହାତି ଭାବରେ ଶୁଣିବେ। ହନୁମାନ ହେଉଛନ୍ତି ଆମର ଚଳନ୍ତି ପ୍ରତିମା ପରିକା, ସବୁବେଳେ ସେ ଜୀବିତ ଜୀବିତ ଥାଆନ୍ତି। ତେଣୁକରି ସେପ୍ଟେମ୍ବର ମାସର 9 ତାରିଖ ଏଇ କାମଟି ଆପଣମାନେ କରି ରଖନ୍ତୁ। ଦିନ 9ଟାରେ କରିବେ, ନହେଲେ ରାତି 9ଟାରେ କରିବେ। ସକାଳ ବେଳା ସମୟରେ ଯଦି କରିବେ, ଆପଣମାନଙ୍କ ପାଇଁ ବହୁତ ଭଲ ହେବ, ବହୁତ ଉତ୍ତମ ହେବ। ନିହାତି ଭାବରେ ମନ ଧ୍ୟାନ ଦେଇ କରନ୍ତୁ। ଯିଏ ବି କରିବେ, ଆପଣମାନଙ୍କର ଏଇ କାମଟି ସଫଳ ହେବ। ତିନିଟା ନଅ ଯେଉଁଠି ମିଶିଯାଏ, ସେଇଠି ମ୍ୟାଜିକାଲ ପାୱାର ହେଇଥାଏ ଏବଂ ମ୍ୟାଜିକାଲ ପାୱାର ଯେଉଁଠି ମିଳିଥାଏ, ଆପଣମାନଙ୍କର ଅସମ୍ଭବ କାମ ସମ୍ଭବ ହେଇଥାଏ। ତ ଆପଣମାନେ ସେଇଟା କେମିତି କରିବେ, ସେଇଟା ମନ ଦେଇକିରି ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନଙ୍କର ଯାହା ବି ମନସ୍କାମନା ଅଛି, ଭଗବାନ ହନୁମାନଙ୍କ ପାଖରେ ଆପଣମାନେ ଜଣେଇବେ। ହନୁମାନଙ୍କ ପାଖରେ ଏତେ ପ୍ରତିଶତ ଭାବରେ ଆପଣଙ୍କର କାମ ହୁଏ, ନିଜେ ବିଶ୍ୱାସ ମଧ୍ୟ କରିପାରିବେନି। ଯିଏ ବିଶ୍ୱାସ କରିଛନ୍ତି ଭଗବାନଙ୍କ ଉପରେ, ସେମାନେ କେବେ ବି ନିରାଶା ହେଇନାହାନ୍ତି। ଛୋଟ ରେମେଡ଼ିଟେ ଆପଣମାନେ କରନ୍ତୁ ଭଗବାନ ହନୁମାନଙ୍କ ପାଖରେ। କାଲି ଭଳି ଦିନ, ମଙ୍ଗଳବାର ଦିନ, ଏତେ ଶୁଭ ଦିନ ଏଇ ଦିନଟି, ଏହି ଚାନ୍ସ କେବେ ବି ମିସ୍ କରନ୍ତୁ ନାହିଁ। ହନୁମାନଙ୍କର, ଭଗବାନ ରାମଚନ୍ଦ୍ରଙ୍କର ଏତେ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ ଏବଂ ଯେକୌଣସି ମନସ୍କାମନା ଆପଣଙ୍କର ଅଛି, ଆପଣ ଥରେ କହିକି ଦେଖନ୍ତୁ ଭଗବାନଙ୍କୁ, କରିକି ଏଇ କାମଟି ଦେଖନ୍ତୁ, ଆପଣଙ୍କର ହବା କଥା ମାନେ ହବ। ହନୁମାନ ଏମିତି ଗୋଟେ ଭଗବାନ, ଯିଏକି ଆପଣଙ୍କର ଅସମ୍ଭବ କାମକୁ ସମ୍ଭବ କରନ୍ତି ଏବଂ କୌଣସି ପ୍ରକାରର ଅସୁବିଧା ମଣିଷ ଜୀବନରେ ଆଣିବାକୁ ଦିଅନ୍ତି ନାହିଁ। ସିମ୍ପଲ୍ କାମଟା ଆପଣମାନେ କରିବେ। ସେଦିନ ସକାଳୁ ଉଠିଯିବେ, ଯେତେବେଳେ ଉଠୁଛନ୍ତି, କିନ୍ତୁ ସକାଳୁ ଉଠିବାକୁ ଚେଷ୍ଟା କରିବେ। ଗାଧୁଆ ପାଧୁଆ ଆପଣ ସାରିଦେବେ। ଲାଲି ଫୁଲର ଗୋଟେ ମାଳଟେ ଆପଣମାନେ କରିବେ। ଲାଲି ଫୁଲର ମାଳ, ଯେକୌଣସି ଫୁଲ ହଉ, ଲାଲି ରଙ୍ଗର ଫୁଲର ମାଳ କରିବେ। ମାଳ ଟିକେ ହନୁମାନଙ୍କ ମନ୍ଦିରକୁ ନେଇକି ଯିବେ। ତା ପୂର୍ବରୁ ଆଉ ଗୋଟେ କାମ ମଧ୍ୟ ଆପଣମାନେ କରି ରଖିଥିବେ। ଗୋଟେ ସାଧା କାଗଜରେ ଲାଲି କଲମ, ମନେ ରଖନ୍ତୁ, ମଙ୍ଗଳଙ୍କର ପ୍ରତୀକ ହେଉଛି ଲାଲି ରଙ୍ଗ, ହନୁମାନଙ୍କର ପ୍ରିୟ ହେଉଛି ଲାଲି ରଙ୍ଗ। ସେଦିନ ଆପଣ କୌଣସି ଲାଲି ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ, କୌଣସି ପ୍ରକାର ଲାଲି ରଙ୍ଗର ଜିନିଷକୁ ଛୁଇଁବେ ନାହିଁ, କୌଣସି ପ୍ରକାର ଲାଲି ବାହନ କିଛି ଆପଣ ଧାରଣ କରିବେ ନାହିଁ, ଚଲେଇବେ ନାହିଁ, କିଛି କରିବେନି। ଲାଲି କଲମରେ ଧଳା କାଗଜରେ ଆପଣ ପ୍ରଥମେ ଉପରେ ଜୟ ଶ୍ରୀରାମ ଲେଖିବେ, ତଳେ ନିଜର ଯାହା ବି ଇଚ୍ଛା ଅଛି ଆପଣମାନେ ଦୟା କରିକିରି ଲେଖନ୍ତୁ ସେଥିରେ। ତାପରେ ସେଇ କାଗଜ ଟିକେ ମୋଡ଼ିବେ, ହନୁମାନ ମନ୍ଦିର ଆପଣମାନେ ଯିବେ। ହନୁମାନ ମନ୍ଦିର ଯାଇ ଏହି ଲାଲି ଫୁଲମାଳ ହନୁମାନଙ୍କୁ ଅର୍ପଣ କରିବେ ଏବଂ ଯାହା ଆପଣଙ୍କର ମନସ୍କାମନା ହନୁମାନଙ୍କୁ ଜଣେଇବେ। ଏହି ଯେଉଁ କାଗଜରେ ଆପଣମାନେ ଲେଖିକି ରଖିଛନ୍ତି, ତାକୁ ହନୁମାନ ମନ୍ଦିରରେ ରଖିଦେଇକି ଆସିବେ। ଯେଉଁଠି ବି ଆପଣ ରଖିଦେବେ, ପଛକୁ ବୁଲିକି ଚାହିଁବେ ନାହିଁ, ଆପଣ ସିଧା ଘରକୁ ପଳେଇ ଆସିବେ। ହନୁମାନଙ୍କ ପାଖରେ ମନ୍ତ୍ର ପାଠ କରିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। ଯେତେ ସମୟ ପାରିବେ ଆପଣ ଭଗବାନ ଶ୍ରୀରାମଙ୍କୁ ଡାକିବେ, ଜୟ ସୀତାରାମ, ଜୟ ସିଆରାମ। ଯେତେ ସମୟ ଆପଣଙ୍କ ପାଖରେ ଅଛି ଡାକନ୍ତୁ ଭକ୍ତିର ସହିତ। ଦେଖିବେ, 9 ଦିନ ଭିତରେ ଆପଣଙ୍କର ମନସ୍କାମନା ନିହାତି ଭାବରେ ପୂରଣ ହେବ। ହନୁମାନ ଏମିତି ଭଗବାନ, ଯିଏକି ଅସମ୍ଭବ କାମକୁ ସମ୍ଭବ କରିଥାନ୍ତି ଏବଂ ଭଗବାନଙ୍କୁ ଯାହା ଆପଣ ଡାକିଛନ୍ତି, ହବା କଥା ମାନେ 100ରୁ 200 ଭାଗ ସତ ହେଇଥାଏ। ଯିଏ ଭଗବାନ ହନୁମାନଙ୍କଠୁ ତାଙ୍କର ଫଳ ମିଳିଛି, ନିଜର ମନସ୍କାମନା ପୂର୍ଣ୍ଣ ହୋଇଛି, ସେମାନେ କେବେ ବି ଏ କଥାକୁ ଅବିଶ୍ୱାସ କରିପାରିବେ ନାହିଁ। କାଲି ପରି ଦିନରେ ଏଇ ସୁଯୋଗକୁ କେବେ ବି ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ।